କାଳବୈଶାଖୀର ତାଣ୍ଡବରେ ସାଧାରଣ ଜନତାଙ୍କ ଜନଜୀବନ ଅସ୍ତବ୍ୟସ୍ତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଚିତଳ ଗ୍ରାମ ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବରେ ସାଧାରଣ ଜନତାଙ୍କ ଜୀବନ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ପ୍ରବଳ ପବନ ଯୋଗୁଁ ନଡ଼ିଆ ଗଛ ଉପୁଡ଼ି ଘର ଉପରେ ପଡ଼ିଯିବା ଯୋଗୁଁ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସଙ୍ଗେ ସଙ୍ଗେ ଦୁଇ ଜଣ ଗୁରୁତର ଆହତ ହୋଇ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଅନନ୍ତପୁର ଡାକ୍ତରଖାନା, ପରେ ଅବସ୍ଥା ଗୁରୁତର ହେବାରୁ ସୋର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘର ଉପରେ ପଡ଼ିଥିବା ଗଛକୁ କାଟି ଫେରିଯାଇଛନ୍ତି।
ଚିତଳ। କାଳବୈଶାଖୀ ଆସିଲା, ପବନ ତ ସେପଟରୁ ଆଇଲା, ଆମେ ତ ଠିଆ ହେଇଛୁ ଘର ପାଖର, ଆଇଲା ଗଛ ତାର ନଉଟି ଦେଲା ଘର ଉପରକୁ, ଦୁଇ ବଖରା ଉପରେ ପଡ଼ିଲା, ଭାଇ ବୋହୂ ଉପରେ ପଇଲା, ହେଉଛି ମଥାର ତା ଆବୁ ହେଇଯାଇଛି, ମୋ ଗଛ ସାଇଡ଼୍ ପଇଲା ବାହୁଙ୍ଗା, ଆଉ ତାଙ୍କ ଝିଅ ଉପରେ ପଇଲା, ହେଉଛି ମୁଁ ତାଙ୍କ ମଥାରେ ବି ପଇଲା। ପଇଲା ପରେ ଆମେ ତ ମାନେ ବହୁତ ପବନ, ଘର ସବୁ ଦୌଡ଼ିକି ପଳେଇଗନୁ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କନୁ, ଆମ୍ବୁଲାନ୍ସ ଆଇଲା, ନେଇଗଲା ହେଉଛି ଅନ୍ତପୁର। ଅନ୍ତପୁର ମନା କରିଦେଲା, ପୁଣି ସୋର ନେଇଯାଇଛି। ଆସ ଦୁଇ ଜଣ, ଜଣେ ଯାଇଛି ଆମ୍ବୁଲାନ୍ସରେ, ଆଉ ଜଣେ ତାର ଖାଲି ଏଇଠି ବାଜିଛି, ତାକୁ ଘଷିକି ଆମେ ସେ ଘର ଛାଡ଼ିକି ଯାଇନାହାନ୍ତି, ତାଙ୍କ ଘର ଫାଙ୍କା ତ ସେ ସେଇ ଏଇଠି ତାକୁ ଇଏ କରିଛନ୍ତି। ଆଉ
ଘର ଚିତଳ। ଅଚାନକ 4:50ରେ ଆସିଲା କାଳବୈଶାଖୀ। ଆସିଲା ପରେ ପାଖରେ ନଡ଼ିଆ ଗଛ ଥିଲା, ଅଚାନକ ଗଛ ଗଡ଼ିକି ଦୁଇଟା ବଖରା ଘର ଭାଙ୍ଗି ଯାଇଛି। ପ୍ଲସ୍ ଆମର ଭାଇ ବୋହୂ ମନୋରମା ନାୟକ, ତା ମୁଣ୍ଡରେ ପଡ଼ିଲା ଆଜବେଷ୍ଟ ଭାଙ୍ଗିକି, ଭାଙ୍ଗି ପଡ଼ିଲା ପରେ ମୁଣ୍ଡଟା ଫୁଲି ଯାଇଛି। 108କୁ ଫୋନ୍ କରାହେଲା, 108 ଆସିକି ତାକୁ ସୋର ନେଇଗଲା ଅନ୍ତପୁର। ଅନ୍ତପୁର ସୋର ସେ ଟ୍ରିଟମେଣ୍ଟ ହେଉଛି। ପ୍ଲସ୍ ଆମର ଫାୟାର ବାଲାଙ୍କୁ ଫୋନ୍ କରାହେଲା, ଫାୟାର ବାଲା ଆସି ଗଛ ଓଡ୍ରାଫ୍ ଟିମ୍ ଆସି କାଟିଲା ପରେ ତାକୁ ସବୁ ଇଏ କଲୁ। ଆଉ କ୍ଷତି ହେଇଛନ୍ତି ଦୁଇ ଜଣ, ଆଉ ମା ଝିଅ ଦୁଇ ଜଣ ଗୁରୁତର ହେଇଛି, ମା ଆଉ ଝିଅ କମ୍ ହେଇଛି। ଆଉ
ସୋରରୁ ବିକର୍ତ୍ତନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।